ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଏଏମ୍ଜିକେକୁ। ସବୁଥର ପରି ଏହିଥର ମଧ୍ୟ 10ଟି ପ୍ରଶ୍ନ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଏହି 10ଟି ପ୍ରଶ୍ନ ମଧ୍ୟରୁ କିଏ କେତୋଟି ଆନ୍ସର୍ ଦେଉଛି, ଚାଲ ଦେଖିବା। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ସ୍ୱାଧୀନତା ସଂଗ୍ରାମୀ କିଏ? Option A Ramadevi, option B Sarala Devi, option C Malati Choudhury, option D Annapurna Maharana. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ରମାଦେବୀ। ପରବର୍ତ୍ତୀ ପ୍ରଶ୍ନ, ସିବିଆଇର ଫୁଲ୍ ଫର୍ମ କ'ଣ? Option A Credit Bank of India, option B Cooperative Bank of India, option C Central Bank of India, option D Corporation Bank of India. ଏହାର ସଠିକ୍ ଉତ୍ତର ହେଲା option C Central Bank of India. ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଆଇପିଏସ୍ କିଏ? Option A Soumya Mishra, option B Gitanjali Das, option C Harita Kumar, option D ଏଥିମଧ୍ୟରୁ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ସୌମ୍ୟା ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ କବି କିଏ? Option A Sarala Das, option B Jagannath Das, option C Upendra Bhanja, option D Balaram Das. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଲୋକସଭା ବାଚସ୍ପତି କିଏ? ପୁଣି ଥରେ କହି ରଖୁଛି, ଓଡ଼ିଶାର ପ୍ରଥମ ଲୋକସଭା ବାଚସ୍ପତି କିଏ? Option A Suryanarayan Patra, option B Rabi Ray, option C Bikram Arukh, option D ଏଥିମଧ୍ୟରୁ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ରବି ରାୟ। ପରବର୍ତ୍ତୀ ପ୍ରଶ୍ନ, ଧଳା ହାତୀର ଦେଶ କାହାକୁ କୁହାଯାଏ? Option A France, option B Germany, option C Spain, option D Thailand. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଥାଇଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଆଜାଦ ହିନ୍ଦ ଫୌଜର ସ୍ଥାପନ କେଉଁଠାରେ କରାଯାଇଛି? Option A Hyderabad, option B Singapore, option C Lucknow, option D Gujarat. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ସିଙ୍ଗାପୁର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେତେ ଜାତିର ଉଦ୍ଭିଦ ଅଛନ୍ତି? ପୁଣି ଥରେ କହି ରଖୁଛି, ପୃଥିବୀରେ କେତେ ଜାତିର ଉଦ୍ଭିଦ ଅଛନ୍ତି? Option A 2000, option B 3000, option C 4000, option D 5000। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି 5000। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଖାଦ୍ୟକୁ ଗିଳିକରି ଖାଇଥାଏ? ଅପସନ୍ ଏ କାଉ, ଅପସନ୍ ବି ଶାଗୁଣା, ଅପସନ୍ ସି ବଗ ଓ ମାଛରଙ୍କା, ଅପସନ୍ ଡି ଚିଲ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ବଗ ଓ ମାଛରଙ୍କା। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦ କେତେବେଳେ ତାର ଖାଦ୍ୟ ତିଆରି କରେ? ଅପସନ୍ ଏ ସନ୍ଧ୍ୟାରେ, ଅପସନ୍ ବି ରାତିରେ, ଅପସନ୍ ସି ପାହାନ୍ତିଆରେ, ଅପସନ୍ ଡି ଦିନରେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଦିନରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।